ଭାରତୀୟ ଜନତା ପାର୍ଟିର ସେବା ପକ୍ଷ ମଣ୍ଡଳସ୍ତରୀୟ କର୍ମଶାଳା ଅନୁଷ୍ଠିତ। ଆଜି ରାୟଗଡ଼ା ବ୍ଲକର ରାୟଗଡ଼ା ଶିବ ମନ୍ଦିର ପ୍ରାଙ୍ଗଣଠାରେ ଭାରତୀୟ ଜନତା ପାର୍ଟିର ସେବା ପକ୍ଷ ମଣ୍ଡଳସ୍ତରୀୟ କର୍ମଶାଳା ମଣ୍ଡଳ ସଭାପତି ଶ୍ରୀ ସୁଶାନ୍ତ କୁମାର ପ୍ରଧାନୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବ୍ଲକ ବିଜେପି ସାଂସଦ ପ୍ରତିନିଧି ପ୍ରଦୀପ କୁମାର ବିଷୋୟୀ, ବରିଷ୍ଠ ବିଜେପି ନେତା ଗଣେଶ ବିଷୋୟୀ ଓ ସୁକୁଟା ମଣ୍ଡଳ ଶ୍ରୀନିବାସ ପାଇକ, ବିବେକାନନ୍ଦ ଶବର ଓ ସେବାପକ୍ଷ କାର୍ଯ୍ୟକ୍ରମର ମଣ୍ଡଳ କୋର୍ଡିନେଟର ଚିତ୍ତରଞ୍ଜନ ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ତଥା ଏହି ସେପ୍ଟେମ୍ବର 17 ତାରିଖଠାରୁ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅକ୍ଟୋବର 2 ତାରିଖ ଯାଏ ଏହି କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବ। ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମରେ ରାୟଗଡ଼ା ସଦର ମହକୁମାରେ ବ୍ଲକ, ମେଡିକାଲ, ମନ୍ଦିର, ବିଦ୍ୟାଳୟ ଆଦି ଅନୁଷ୍ଠାନଗୁଡ଼ିକରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସହ ମାଙ୍କ ନାମରେ ଗଛଟିଏ ଲଗାଇବା ପାଇଁ ସ୍ଥିର କରାଯାଇଛି। ସେହିଭଳି ପ୍ରତି ପଞ୍ଚାୟତରେ ବୁଥ ସ୍ତରୀୟ କାର୍ଯ୍ୟକ୍ରମରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସହ ମା ପାଇଁ ଗଛଟିଏ ଲଗାଇବା ପାଇଁ ସ୍ଥିର କରାଯାଇଛି। ଏହି କାର୍ଯ୍ୟକ୍ରମରେ ମଣ୍ଡଳର ଉପସଭାପତି ରବୀନ୍ଦ୍ର ରାଇପାତ୍ର, ଯୁବମୋର୍ଚ୍ଚା ସଭାପତି ସୁମନ ପ୍ରଧାନୀ ଓ ବହୁ ବିଜେପିର ବରିଷ୍ଠ, ଶ୍ରେଷ୍ଠ ଓ ବୟୋଜ୍ୟେଷ୍ଠ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତ ରହି ଏହି ସେବା ପକ୍ଷ ମଣ୍ଡଳସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।